ନା, ଆଉ ବସି ହବନି। ଯାହା ହେଲେ ବି କ'ଣ ଗୋଟେ କରିବାକୁ ହବ।
କଣ କରିବୁ? ଦୋକାନ ବଜାର ତ ସବୁ ବନ୍ଦ, ବାହାରକୁ ବାହାରିଲେ ପୋଲିସ ସେକି ଦେଇଯିବ। ତା ଛଡା ଦୋକାନ ବାଲା ଦୋକାନ ଖୋଲୁଛି, କିନ୍ତୁ ତାର ଏବେ ଭାଉ ପ୍ରବଳ।
ହଁ, ସେଇଆ ନୁହଁ ତ ଆଉ କ'ଣ? ଏ ସଫଳ ଗୋଟେ 15 ଟଙ୍କା, ବାହାରେ 20। ସିଗାରେଟ କଥା ତ ଆଉ କହନି, ଛାଡ଼।
ହଁ, ଏ ଲକଡାଉନ ହେଲାନି ଯେ ଯାହା ସବୁ ଲକ୍ ହେଇକି ଥିଲା ଖୋଲିକି ସବୁ ସରିଲାଣି।
ଆରେ, ସେ ଜଗା ଯାଇଥିଲା ପରା ଦେଖିବାକୁ, ମାଲ ଫାଲ ମିଳୁଛି ନା ନାହିଁ? କୁଆଡ଼େ ଗଲା କେଜାଣି, ଏ ଯାଏଁ ଦେଖା ନାହିଁ।
ଆରେ ରହ, ଏମିତି ବ୍ୟସ୍ତ ହେଲେ କ'ଣ ହବ? ଥୟ ଧର, ସବୁ ତ ବ୍ଲାକରେ ମିଳୁଛି। ଆରେ ସେ ଯାଇଥିବ, ବୁଝିକି ଆସିବ। ହେଇ ତ ଜଗା ଆସିଗଲା।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି।
କଣ ହେଲା, ତୁ ମୁହଁ ଶୁଖେଇଛୁ? ମାଲ କଣ ମିଳିଲାନି?
ନା।
ଆରେ କାହିଁକି?
ଆବେ ତମେ ସବୁ ତ କଲେକ୍ସନ କରିକି 500 ଟଙ୍କା ଦେଇଥିଲ, ଏବେ ସବୁ ବ୍ଲାକ୍ ହେଇଯାଇଛି, କୁଆଡ଼େ ଗୋଟେ 1500 ଟଙ୍କା ନେଉଛି।
ତାହେଲେ ଆମେ ଏବେ କ'ଣ କରିବୁ? ଆମେମାନେ ତ ସବୁ କଲେକ୍ସନ କରିଦେଲୁ, ଆଉ ତତେ ବି କୁହା ହେଇଥିଲା ଯାହା ସବୁ ସର୍ଟେଜ ହବ ତୁ ମିଶେଇକି ଆଣିବୁ, ହେଲେ ତୁ ଆଣିଲୁନି।
ମୁଁ କ'ଣ କରିବି? ଘରେ ତ ଦଉନାହାନ୍ତି, ଆଉ କ'ଣ ମାଗିବି ନା ଚୋରି କରି ଆଣିବି?
ଆବେ ହଁ ହଁ, ତୁ ସେଇଆ କର। ଆବେ ଭାଇ, ଆମେ ଜାଣିନୁ, ତୁ କାଲି ସକାଳୁ ଗୋଟେ ଫୁଲ୍ ସ୍କ୍ୱାଟ୍ ନେଇ ମାତ୍ର ଆମର ଏଠି ପହଞ୍ଚିବୁ ହେଲା। ତୁ ବାବାକୁ ମାଗ ହେଲା, ନହେଲେ ମାଆକୁ ମାଗ, ନହେଲେ ନାନୀ ମାଗ ହେଲା। ଭାଇରେ, ତୁ କାହାକୁ ମାଗୁଛୁ ମାଗେ, କେମିତି ହେଲେ ମାଗିକିରି ଗୋଟେ ଫୁଲ୍ ସ୍କ୍ୱାଟ୍ ସକାଳୁ ନେଇ ଆଉ ଗୋଟେ ହେଲା। ହଁ।
ଦେଖ ସାଙ୍ଗ, ଆମମାନଙ୍କ ପାଖରେ ଯାହା ଥିଲା ତତେ ଦେଲୁ, ଏଥର ଯାହା କରିବା କଥା ତୁ କରିବୁ। ଚାଲ ସାଙ୍ଗମାନେ।
ଆଉ ଆସିଲ ଲାଟ ସାହେବ, 11ଟା ବାଜିଲାଣି, ଏତେବେଳ ଯାଏଁ କୋଉଠି ଥିଲ? ନା ଘରକୁ ଆସିବା ବାଟ ଭୁଲି ଯାଇଥିଲ? ଏଁ?
ନାଇଁ ବାପା, ସେ ସାଙ୍ଗ ଦି ଜଣ ଆସିଥିଲେ ତ ତାଙ୍କୁ ମିଶିକି ଆସୁଥିଲି।
ହେଲା ଯେ ବାବା, ମୁଁ ତତେ କେତେ ଥର କହିଛି ତ ମାଟା ଦେହ ଖରାପ, ଡାକ୍ତର ଏ କଥା କେତେ ଥର କହିଛନ୍ତି ବୋଲି ମୁଁ ତତେ କହିଛି। ଏଇ ସମୟରେ ତୁ ଯଦି ବାହାରେ ରହିବୁ, କେତେବେଳେ ଯଦି ତୋ ମାଟାର କଣ ହେଇଯିବ। ବାବାରେ, କାହିଁକି ବୁଝୁନୁ? ସେ ଝିଅଟା ଏକା କେତେ ଆଉ କଣ କରିବରେ?
ତୋ ପାଖରେ 1000 ଟଙ୍କା ଅଛି?
1000 ଟଙ୍କା? ଭାଇ, ତୁ ଜାଣିଛୁ ଘରର ପରିସ୍ଥିତି କଣ, ତାପରେ ବି ଏତେ ଟଙ୍କା ନେଇ କରିବୁ କଣ?
ଶୁଣେ, ମୁଁ ତତେ 1000 ଟଙ୍କା ମାଗିଲି, ଅଛି ଯଦି ଦେ, ଆଡଭାଇଜ ଦେନି।
ଭାଇ, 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 ମୋ କଥା ଟିକେ ଶୁଣ। ଏତେ ଟଙ୍କା ହଠାତ୍ କଣ ଦରକାର ପଡ଼ିଲା?
ଆରେ ଶାନ୍ତି, ଇଏ ଟଙ୍କାଟା କୋଉଠି ରଖିଲ କି? ମୁଁ ଖୋଜି ଖୋଜି ପାଉନି।
ସେ ଚିନି ଡବା ତଳେ ଥିବ, ଦେଖ।
ଚିନି ଡବା ତଳେ ତ ନାହିଁ।
ମଲା, ଆଉ କୁଆଡେ ଯିବ? ସେଇ ଚିନି ଡବା ତଳେ ପା ରଖିଥିଲି। ଏ ନିଆଁ ଲଗା ଦେହଟା ଯେ ଏତିକି ବେଳକୁ ଖରାପ ହେବାର ଥିଲା।
ଓହୋ, ତମେ ଏମିତି ବ୍ୟସ୍ତ କାହିଁକି ହେଇଯାଉଛ? ଆଁ, ଦେହଟା ଖରାପ ହବାଟା ସ୍ୱାଭାବିକ କଥା। ତୁମେ ବ୍ୟସ୍ତ ହୁଅନି। ଏ ଟୋକା ବାହାରକୁ ଯାଇଛି, ମୁଁ ତାକୁ ଫୋନ କରୁଛି, ସେ ଆସିଲା ବେଳକୁ ତମ ପାଇଁ ମେଡିସିନ ନେଇ ଆସିବ।
ଝିଅଟାକୁ କହିଲେ ବରଂ ସିଏ ଆଣିବ, ତାକୁ କାହିଁକି କହିବ? ତାର ସେ ସାଙ୍ଗସାଥି ଭଲ ତ ସିଏ ଭଲ। ଏଠି କିଏ ମରୁ ବଞ୍ଚୁ ତାକୁ କଣ କିଛି ଫରକ ପଡୁଛି?
ଶାନ୍ତି, ଶାନ୍ତି, ଶାନ୍ତି! ଆରେ ଆରେ ଶାନ୍ତି!
ମା, ମା, ମା! ଆରେ, ମା କିଛି କହୁନି କାହିଁକି? ନାଇଁ, ତୁ ମତେ ଛାଡ଼ି ଯାଇପାରିବୁ। ମା, ମା, ମା!
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ।